Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଦେଖିବା ଆଜିକାର ଡିସ୍କସନ୍ର ଟପିକ୍ କ'ଣ ରହୁଛି, ଯେମିତି ଆପଣ ଥମ୍ବନେଲ୍ରେ ଦେଖିସାରିଥିବେ। ତେଣୁ ଚାଲନ୍ତୁ ଆମେ ଫାଷ୍ଟ ଆରମ୍ଭ କରିବା ଭିଡ଼ିଓକୁ ମାନେ ଲେଟ୍ ନ କରିକି। ତେଣୁ ଦେଖିବା କି କ'ଣ କି ଆପଣ ଜୁନିୟର ଟିଚର ସ୍କିମାଟିକ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣଙ୍କର ରାୟଟା ପ୍ରାୟତଃ ଆପଣଙ୍କର ମଣ୍ଡେରେ ଆସିଯାଉଛି। ତ ଆପଣଙ୍କର ମଣ୍ଡେରେ ରାୟ ପଳେଇ ଆସିବ। ତେଣୁ ଯେହେତୁ ଆମେ ଜାଣି ପ୍ରେଡ଼ିକ୍ଟ କରୁଥିଲେ 1 ତାରିଖରେ ଯେଉଁ ଆପଣଙ୍କର ହାଇକୋର୍ଟର ଭର୍ଡିକ୍ଟ ସରିଯାଇଥିଲା ବା ଆପଣଙ୍କର ଯେଉଁ ଆଡ଼ଭୋକେଟ୍ ଜେନେରାଲ ଅଶୋକ ପରିଜା ସାର୍ ଯିଏ, ସିଏ ଆପଣଙ୍କର ହାଇକୋର୍ଟକୁ ଯାଇକି ସେଠି ତାଙ୍କର ମେରିଟ୍ ଲିଷ୍ଟଟା, ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟଟା ଅଲରେଡ଼ି ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରିସାରିଥିଲେ, ଆମେ ଏଇଟା ଆଗରୁ ଜାଣିଛନ୍ତି। ତେଣୁ ଜଜ୍ ଆପଣଙ୍କର ଷ୍ଟେନୋକୁ 2-3 ଦିନ ଟାଇମ୍ ଦେଇଥିଲେ କି ଆପଣଙ୍କର ଯେଉଁ ଯେତେ ବି ରାୟ ପ୍ରଡ୍ୟୁସ୍ ହୁଏ, ସେଇ ମୋମେଣ୍ଟରେ ଆପଣ ଷ୍ଟେନୋ କ'ଣ କରେ ନା ବା ଆପଣ ଜଜ୍ ଯେତେବେଳେ କୌଣସି ଭର୍ଡିକ୍ଟକୁ ଯାଆନ୍ତି, ସେତେବେଳେ ବିଭିନ୍ନ ପ୍ରକାର କୋଟେସନ୍କୁ ନେଇକି ଯାଆନ୍ତି, ଜାଣିଥିବେ ଆପଣମାନେ। ଏଇଟା ବି ଏମିତି RST 2022ରେ ବି ହେଇଛି, 23ରେ ବି ହେଇଛି, PO ଏକ୍ଜାମ୍ରେ। ମାନେ ଯେତେବେଳେ ବି ଜଣେ ଜଜ୍ ଯେତେବେଳେ କୌଣସି ରାୟ ଦିଅନ୍ତି, ତାହେଲେ ବହୁତ ପରିମାଣର କଥାକୁ ଦେଖିକି ତାପରେ ଶେଷରେ ସେ ଗୋଟେ ଶେଷ ନିଷ୍ପତ୍ତିରେ ପହଞ୍ଚନ୍ତି। କାରଣ ଯଦି ଇଏ ଏମିତି ହାପାଜାର୍ଡଲି ଆମର ଦେଇଥାନ୍ତେ, ତାହେଲେ ଆମର ପୁଣି ସେକେଣ୍ଡ ବେଞ୍ଚକୁ ଯାଇଥାନ୍ତା। ତେଣୁ ସେକେଣ୍ଡ ବେଞ୍ଚକୁ ଯେତେବେଳେ ଯାଇଥାନ୍ତା, ତାହେଲେ ପୁଣି ଯଦି ୟାକୁ କଣ୍ଟ୍ରାଡିକ୍ଟ କରିଥାନ୍ତା, ତାହେଲେ ସେମାନଙ୍କର ଗୋଟେ କ'ଣ କ୍ରେଡ଼ିବିଲିଟି ଉପରେ ଆର ଆଞ୍ଚ ଆସିଥାନ୍ତା କି ନାହିଁ? ତେଣୁ ଏଇ ଜିନିଷ ସବୁ କନସିଡର କରିକି ଜଜ୍ ଆପଣଙ୍କର ବିରଜା ପ୍ରସନ୍ନ ଶତପଥୀ ଯିଏ ଥିଲେ, ସିଏ ଏଟାକୁ ଟାଇମ୍ ନେଇଛନ୍ତି 4ରୁ 5 ଦିନ। ମାନେ ମୁଖ୍ୟତଃ 3ରୁ 5ରୁ 6 ଦିନ ଭିତରେ ଏଇଟା ହେଇଯାଏ। ଯେହେତୁ ଗଭର୍ଣ୍ଣମେଣ୍ଟ ଟିକେ ପ୍ରୋସେସ୍ ସ୍ପିଡ଼ କରୁଛି, କାରଣ ଆଗକୁ ଇଲେକ୍ସନ୍ ଅଛି, ତେଣୁ ଏଇ ଜିନିଷଟା ଜଲ୍ଦି ଜଲ୍ଦି କରିବା ପାଇଁ କହିଛନ୍ତି। ସୋ ଇଟ୍ is କି ଆମର ଏଇଟା କାହା ପକ୍ଷରେ ଯିବ, ଏଇଟା ତ ପ୍ରେଡ଼ିକ୍ଟେବୁଲ୍ କରିବା ଅସମ୍ଭବ। କିନ୍ତୁ ଯେତିକି ଲାଗୁଛି, ପଲ୍ଲା ଭାରିଟା ମେରିଟ୍ ଓଭର ମେରିଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, because ଆମର ଫଣ୍ଡାମେଣ୍ଟାଲ ରାଇଟ୍ସରେ ଯେଉଁ ଅଛି, ଆର୍ଟିକଲ୍ 21ରେ ଆପଣଙ୍କର କ୍ୱାଲିଟି ଏଜୁକେସନ୍ କଥା କୁହାଯାଇଥିଲା ଓଭର ଡିଷ୍ଟ୍ରିକ୍ଟ ମାନେ ୱାଇଜ୍ କଟଅଫ୍ ଲିଷ୍ଟଟା କି। ସେଥିପାଇଁ ସେଟା ଆମର କ'ଣ ହେଉଛି କି ଆପଣଙ୍କର ମେରିଟ୍ ଉପରେ ଅଧିକ ସେ ପ୍ରିଫରେନ୍ସ ଦେଉଛନ୍ତି। ତେଣୁ ଯାହା ବି ହେବ, ସମସ୍ତଙ୍କ ମାନେ ଉପରେ ମାନେ କ'ଣ ରଖୁଛି, ସମସ୍ତେ ସେଟାକୁ ମାନିବା ପାଇଁ ବାଧ୍ୟ। ଫାର୍ଷ୍ଟ କଥା ମାନେ ଆଇଦର ପଜିଟିଭ୍ ଆସୁ, ଆଇଦର ନେଗେଟିଭ୍ ଆସୁ, ଯେଉଁଟା ବି ହେବ ସେଟା ମାନେ ସମସ୍ତେ ମାନିବା। ଆଉ ସେକେଣ୍ଡ କଥା ହେଉଛି କି 20,000 ପୋଷ୍ଟ, ଏଇଟା ହେଉଛି ମେନ୍ ମୁଦ୍ଦା କି 20,000 ପୋଷ୍ଟଟା ଫିଲ୍ଅପ୍ କଥା। ହଁ, କରପ୍ସନ୍ କଥା ଯଦି ପ୍ରୁଫ୍ ଦେଇଛନ୍ତି, ତାହେଲେ କରପ୍ସନ୍ କଥା ତାହେଲେ ତ ଚାଲିବ ସେ କଥା। ବଟ୍ ଯଦି ପ୍ରୁଫ୍ ନ ଦେଇଛନ୍ତି, ଆଉ ଗୋଟେ ଥିଲା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ୟାକୁ କରିବା, ତାହେଲେ ସେଟା ଆମର AG ଆମର ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟଟା ଅଲରେଡ଼ି ଦେଇଛନ୍ତି। ଦେନ୍ ଆପଣ ରହିଲା ନର୍ମାଲାଇଜେସନ୍ ମାର୍କଟା। ସିଏ କହିଲେ କ'ଣ, ଆଫ୍ଟର ଦ ଏକ୍ଜାମିନେସନ୍ ସରିଲା ପରେ ନର୍ମାଲାଇଜେସନ୍ ମାର୍କଟା ଅଲରେଡ଼ି ଆପଣଙ୍କର ଓସେପାର ସାଇଟ୍ରେ ଯାଇକି ଏମିତି ଯେମିତି ଅଛି, ଆପଣଙ୍କର ଏଇଠି ଓସେପାର ସାଇଟ୍ର what news ସେକ୍ସନରେ ଯାଇକି ଏଇଠି ଆପଣ ଦେଖିପାରିବେ। ତାର ୟା ପରେ ଏଇଠି ଆସିବ what news section. ଆପଣ ଏଇଠି ଆସିଲା ପରେ ଆପଣ ଦେଖିପାରିବେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ, ଆପଣଙ୍କର ର ମାର୍କ, ସବୁ ଜିନିଷ ଆପଣ ଦେଖିପାରିବେ। ଆଉ ଆପଣଙ୍କର ଇଣ୍ଡିଭିଜୁଆଲି ନର୍ମାଲାଇଜେସନ୍ ମାର୍କଟା ଅଲରେଡ଼ି ଏଇଟା ପଠାଇ ଦିଆଯାଇଛି। ଦେଖିବେ ଆପଣଙ୍କର ଯେଉଁଠି ଆପଣଙ୍କର ଲଗଇନ୍ ID ଆଉ ପାସୱାର୍ଡ଼ ଏଣ୍ଟ୍ରି କରିକି ଆପଣ ଦେଖିପାରୁଥିଲେ। ଏଇଟା ଏବେ ରିସେଣ୍ଟଲି ଆଉ କିଛି ଦିନ ପୂର୍ବରୁ, 8-10 ଦିନ ପୂର୍ବରୁ ଏଇଟା ହେଇଥିଲା। କିଛି ପିଲାଙ୍କର ବଢ଼ିଥିଲା, କିଛି ପିଲାଙ୍କର କମିଥିଲା, ସେଟା ଯାହା ବି ହଉ। ତେଣୁ ବହୁତ ପିଲାଙ୍କର ମାନେ ଗୋଟେ ଥିଲେ କ'ଣ ଅପେକ୍ଷାରେ ଥିଲେ କି ଏଟା ଟ୍ରାନ୍ସପାରେନ୍ସି ହେଇନି। ତେଣୁ ସେଟାକୁ AG ତ ଦେଇଛନ୍ତି ଅଲରେଡ଼ି 1 ତାରିଖ ଦିନ। ତେଣୁ ଯେହେତୁ ଆଜି ରବିବାର ଅଛି, ତେଣୁ କାଲି ମୁଖ୍ୟତଃ ଆପଣଙ୍କର ଫାର୍ଷ୍ଟ ହାଫ୍ କିମ୍ବା ସେକେଣ୍ଡ ହାଫ୍ରେ ଆପଣଙ୍କର ରେଜଲ୍ଟଟା ପଳେଇ ଆସିବାର ଚାନ୍ସ ଅଛି। ତେଣୁ ଯଦି ହୋପ୍ କରନ୍ତୁ ସବୁ ଆସୁ। ଆଉ ଗୋଟେ କଥା କି 20,000 ପୋଷ୍ଟ, ମାନେ ମେନ୍ ଜିନିଷ ହେଉଛି 20,000 ପୋଷ୍ଟଟା ଫିଲ୍ଅପ୍ ହଉ। କାରଣ as per the government resolution, government demanded କରିଥିଲା କ'ଣ କି 20,000 ପୋଷ୍ଟଟା ଯାହା ବି ହେଲେ ଫିଲ୍ଅପ୍ କରିବୁ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ନେଇଛି, କେତେ ନେଇଛି ନା 18,000 ନେଇଥିଲା। 18,000ରୁ ପୁଣି କେତେ କ୍ୟାନସଲ୍ କଲା ନା କ୍ୟାନସଲ୍ କରିକି ପାଖାପାଖି 14,000 ଭଳିଆ ପିଲାଙ୍କୁ ରଖିଛି। କାରଣ ଦେଖୁଥିବେ ବିଭିନ୍ନ ଡିଷ୍ଟ୍ରିକ୍ଟର ଆପଣଙ୍କର ମାନେ ପ୍ରୋଭିଜନାଲ୍ ରିଜେକ୍ଟ ଲିଷ୍ଟ ଆସୁଛି, ଯେଉଁଥିରେ କି ବହୁତ ପରିମାଣର ପିଲା କଟିଛନ୍ତି, କାହାର ଏବସେଣ୍ଟ ଅଛି ତ କିଏ ଆପଣଙ୍କର PWD temporary ଅଛି, ଆହୁରି ବିଭିନ୍ନ ପ୍ରକାର NIOS କଥା ଅଛି ବା କିମ୍ବା ଆହୁରି ଯେଉଁ ହିନ୍ଦୀ ସଂସ୍କୃତ BEd କଥା ଅଛି, ଯେଉଁମାନେ ମାନେ ମାନ୍ୟତା ନାହିଁ କେଉଁଥିରେ, ଓସେପାରେ ଆପଣଙ୍କର ମାନ୍ୟତା ଦେଇନି, ଯାହାଫଳରେ ବହୁତ ପିଲା କଟିଛନ୍ତି। ତେଣୁ ପାଖାପାଖି 13ରୁ 14 ହଜାର ପିଲା ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ। One second. ହଁ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ପିଲାମାନେ ସ୍ଥାନ ପାଇବେ। ତେଣୁ ଦେଖାଯାଉ ସେଟା କ'ଣ ହେଉଛି। ଯଦି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ପିଲାମାନେ ସ୍ଥାନ ପାଉଛନ୍ତି ଏତିକି, ତାହେଲେ ପାଖାପାଖି 6,000 ପିଲା ଆହୁରି ପୋଷ୍ଟଟା ଭେକେଣ୍ଟ ରହୁଛି। ତେଣୁ 6,000 ପୋଷ୍ଟ ଯଦି ଭେକେଣ୍ଟ ରହିବ, ତାହେଲେ ଆପଣଙ୍କର ପାଖାପାଖି ଆହୁରି ମାନେ ନେକ୍ସଟ ଫେଜ୍କୁ କେମିତି ଏଟା ଫେଜ୍ ମାନେ କେମିତି ଏଇ ପ୍ରୋସେସଟା ପୁଣି ଫିଲ୍ଅପ୍ ହେବ? କାରଣ ପୁଣି ଯଦି ଗଭର୍ଣ୍ଣମେଣ୍ଟ 20,000 ପୋଷ୍ଟ ଆଣିବ, ପୁଣି ଆପଣଙ୍କର 14,000 ପୋଷ୍ଟକୁ ଫିଲ୍ଅପ୍ କରିକି ଆଉ 6,000 ରଖିଦେବ ବ୍ୟାକ୍ଲଗ୍ କରିକି। ସେମିତି ନ କରୁ ନ ହଉ। ମେନଲି ଆପଣଙ୍କର ଯଦି 20,000 ପୋଷ୍ଟଟା ଫିଲ୍ଅପ୍ ନହେଲା, ତାହେଲେ ନେକ୍ସଟ ଫେଜ୍ରେ ଆପଣଙ୍କର 26,000 ପୋଷ୍ଟ ବାହାରୁ। କାରଣ ବ୍ୟାକ୍ଲଗ୍ରେ ଯେଉଁ 6,000 ପୋଷ୍ଟଟା ରହୁଛି, ସେଟା ଫିଲ୍ଅପ୍ କରିବା ଗଭର୍ଣ୍ଣମେଣ୍ଟର ନିହାତି ଦାୟିତ୍ୱ। କାରଣ ଯେଉଁ ଆପଣଙ୍କର ମେରିଟ୍ ଓଭର ପିଲା 6 ବର୍ଷରୁ 7 ବର୍ଷ କଥା ଯଦି କହୁଛନ୍ତି ଗଭର୍ଣ୍ଣମେଣ୍ଟ, 6 ବର୍ଷରୁ 7 ବର୍ଷ ଯଦି ପିଲାମାନେ ରହିଛନ୍ତି, ତାହେଲେ ସେମାନେ ଆକ୍ଚୁଆଲି ଜବ୍ ପାଇବା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଫାର୍ଷ୍ଟ କଥା, ହାଇକୋର୍ଟରେ କାଲି ମାନେ କ'ଣ, ଯେଉଁଟା ମାନେ ଟ୍ରୁଥଟା ସବୁବେଳେ ତ ବିଜୟ ହୁଏ କି ନାହିଁ, ଯେଉଁଟା ମାନେ ସତର ଅଲୱେଜ୍ ବିଜୟ ହେବା ନିହାତି ଜରୁରୀ ବି। ତେଣୁ ଦେଖନ୍ତୁ କାଲି କ'ଣ ହେଉଛି। ତାପରେ ସେକେଣ୍ଡ କଥା ହେଉଛି କ'ଣ କି ତାପରେ ପରେ ଓସେପା ତା ପ୍ରୋସେସ୍କୁ ସ୍ପିଡ୍ କରିବ। ଯଦି ଆପଣଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟ କ୍ୟାନସଲ୍ ବି ହେଲା କିମ୍ବା ଡ୍ରାଫ୍ଟ ମେରିଟ୍ ଲିଷ୍ଟ ସେଇଟା ରଖାଗଲା କିମ୍ବା 20,000 post fill up ହେଲା, ଏଇଟା ଆମେ ସମସ୍ତେ ମାନିବା ପାଇଁ ବାଧ୍ୟ। କାରଣ ଯାହା ବି ଆସିବ ରାୟ, ସେଇଟା ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ। ସତଟା ସବୁବେଳେ କଷ୍ଟ ଦିଏ, କିନ୍ତୁ ସତ is always ସତ। ତେଣୁ ସେଇଟା ସବୁବେଳେ ଆପଣ ମାଇଣ୍ଡରେ ରଖନ୍ତୁ। ସେକେଣ୍ଡ କଥା ହେଉଛି କ'ଣ, ଏଇଟା ତ ଆମେ ଦେଖିଥିଲେ ପେପର ଆର୍ଟିକଲରେ, ରହିତାଦେଶ ବଳବତ୍ତର ହେଇଛି। କିନ୍ତୁ ତା ସହିତ ସହିତ ସେମାନେ କ'ଣ କାଢ଼ିଲେଣି କି ରିଜେକ୍ସନ୍ ଲିଷ୍ଟ କାଢ଼ିଲେଣି। ସବୁ ଜିଲ୍ଲାର ପ୍ରାୟତଃ ରିଜେକ୍ସନ୍ ଲିଷ୍ଟ ପଳେଇ ଆସିଛି। କେବଳ ବାଲେଶ୍ୱର ଆସିନି, ଆଉ ଆସିନି ଆପଣଙ୍କର ଆଉ ଗୋଟେ ଜିଲ୍ଲା ଆସିନି, ଦୁଇଟା ଜିଲ୍ଲା ଆସିନି ଆପଣଙ୍କ ଟୋଟାଲି, ବାଲେଶ୍ୱର ଆଉ ଗୋଟେ ଜିଲ୍ଲା ଆସିନି। ତେଣୁ ସେଟା ପ୍ରାୟତଃ ଆଜି ଭିତରେ ପଳେଇ ଆସିବ। ଯଦି ବି ଆଜି ଭିତରେ ପଳେଇ ଆସୁଛି, ମୁଁ ଆପଣଙ୍କୁ କନସିଡର କରିକି ଜଣେଇଦେବି। ଆଉ ବହୁତ ପିଲା ବରଗଡ଼ରେ କହୁଥିଲେ, ବରଗଡ଼ରେ କାଲି ଜଣେ ମ୍ୟାଡ଼ାମ୍ ମୋତେ ମେସେଜ୍ କରିଥିଲେ, ତାଙ୍କର ଟେମ୍ପୋରାରୀ ରହୁଛି। ଯେଉଁମାନଙ୍କର ଟେମ୍ପୋରାରୀ ଡିଜାବିଲିଟି ରହୁଛି, ସେମାନେ ପ୍ରାୟତଃ କ୍ୟାନସଲ୍ ହେବାଟା ମାନେ ନିଶ୍ଚିତ। କାହିଁକି ନା ଟେମ୍ପୋରାରୀ ଡିଜାବିଲିଟି ସାର୍ଟିଫିକେଟ୍ଟା ମାନେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେଟା ମାନେ ନାହିଁ। ଟେମ୍ପୋରାରୀ ସବୁ ଏକ୍ଜାମ୍ରେ ଦେଖନ୍ତୁ, ଯେଉଁଥିରେ ବି ଟେମ୍ପୋରାରୀ ରହୁଛି, ସେଥିରେ ସେମାନଙ୍କୁ କ୍ୟାନସଲ୍ କରାଯାଉ। ଟେମ୍ପୋରାରୀ ଡିଜାବିଲିଟି ପାଇଁ 6ରୁ 7 ଦିନ କେବେ ବି ଅସମ୍ଭବ, କାରଣ 6ରୁ 7 ଦିନ ଭିତରେ ମେଡ଼ିକାଲ ବୋର୍ଡ଼ ବସିବା ଅସମ୍ଭବ। ସେକେଣ୍ଡ କଥା, ଯେତେବେଳେ ବି ଆପଣ ସାର୍ଟିଫିକେଟ୍ଟା ଦେଉଛନ୍ତି, ଆଟଲିଷ୍ଟ ସାର୍ଟିଫିକେଟ୍ଟା ଅନଲାଇନ୍କୁ ଆସିବା ପାଇଁ ପାଖାପାଖି ୱାନ୍ ମନ୍ଥ ସମୟ ଲାଗେ। ତେଣୁ ଯେହେତୁ ଗୋଟେ ମାସ ସମୟ ଲାଗେ, ତାହେଲେ ତ ଏମିତି ତ ଅଣ୍ଡରଟେକିଂ ଲେଖିକି ଦେଇପାରିବେନି। ଯେହେତୁ ଅଣ୍ଡରଟେକିଂ ଲେଖିକି ଦେଇପାରିବେ ନାହିଁ, ତାହେଲେ ଏଇ ଜିନିଷଟା ଭୁଲ ହେବ। ମାନେ ଆପଣ ସେ ଟୋଟାଲି ଆପଣଙ୍କୁ କନସିଡର କରିବେନି। ମାତ୍ର ଆପଣଙ୍କୁ କେତେ ଦେଇଛି? 7 ଦିନ ସମୟ ଦେଇଛି। ତେଣୁ ଯଦି 7 ଦିନ ସମୟ ଦେଇଛି, ତାହେଲେ ଏଇଟା ଅସମ୍ଭବ କାଢ଼ିବା। ତେଣୁ ପ୍ରାୟତଃ ଆପଣ ଫାର୍ଷ୍ଟ କଥା କି ଆପଣ ଜେନ୍ୟୁନେସ୍ଟା ଦେଖାନ୍ତୁ। ସେକେଣ୍ଡ କଥା, କନସର୍ନିଂ ଅଥରିଟି ତ ଦେବାଟା ଅସମ୍ଭବ, କାରଣ ବୋର୍ଡ଼ ବସିବା ପାଇଁ ତାର କେବେ କ'ଣ ଥାଏ, ବୋର୍ଡ଼ ବସିଲା ପରେ ପୁଣି ତାର ମାସ ପରେ ଆସେ କି। ସେମିତି ଯଦି ହେଇପାରୁଛି, ଅଣ୍ଡରଟେକିଂ ଦେଖନ୍ତୁ। କିନ୍ତୁ ଟେମ୍ପୋରାରୀକୁ ସେମାନେ କ୍ୟାନସଲ୍ କରନ୍ତି, ଏଇଟା ନିଶ୍ଚିତ। ବହୁତ ଏକ୍ଜାମ୍ରେ ବି ଆମେ ଦେଖିଛନ୍ତି। ଆପଣଙ୍କର RST 2022ରେ ବି ଦେଖନ୍ତୁ, RST 2021ରେ ବି ଦେଖନ୍ତୁ, ସବୁଥିରେ ଆପଣଙ୍କର ଯେତେବେଳେ ବାହାରେ ଯେଉଁମାନଙ୍କର ଟେମ୍ପୋରାରୀ ଡିଜାବିଲିଟି ଥାଏ, ସେମାନଙ୍କୁ ପ୍ରଥମେ କାଟି ଦିଅନ୍ତି। ଯେଉଁମାନଙ୍କର ପରମାନେଣ୍ଟ ଡିଜାବିଲିଟି, ସେଇମାନେ ହିଁ ରୁହନ୍ତି। ତାପରେ ସେମାନେ ଯାଇ ମେଡ଼ିକାଲ ବୋର୍ଡ଼ରେ ବସନ୍ତି। ତାପରେ ସେଠି ସେମାନେ ଠିକ୍ ଜେନ୍ୟୁନେସ୍ ପାଇଲେ ସେମାନଙ୍କୁ କ'ଣ କରନ୍ତି ନା ଆଗକୁ ସେମାନଙ୍କୁ ଫର୍ଦର ପ୍ରୋସେସ୍କୁ ନିଅନ୍ତି। କିନ୍ତୁ ଯେଉଁମାନଙ୍କର ଟେମ୍ପୋରାରୀ, ସେମାନଙ୍କର ମୂଳରୁ କାଟି ଦିଅନ୍ତି। ଯଦି ସେମାନେ ଟେମ୍ପୋରାରୀ ହେଇଛି, ମାନେ ମନ ଦୁଃଖ କରିବାର କିଛି ନାହିଁ। ନେକ୍ସଟ ଫେଜ୍ ତ ଆସିଯିବ। ନେକ୍ସଟ ଫେଜ୍ ଆସିଲେ ଆପଣ ଆରମ୍ଭ କରିଦିଅନ୍ତୁ ପଢ଼ାପଢ଼ି। ତେଣୁ ଏବେଠାରୁ ହିଁ ଆରମ୍ଭ କରନ୍ତୁ ପଢ଼ାପଢ଼ି। ମୁଁ ୟା ପାଇଁ ଗୋଟେ ଭିଡ଼ିଓ ବନେଇବି ଆଉ ଗୋଟେ 2 ଦିନ ପରେ, ତ ଆପଣ ଦେଖିପାରିବେ କେମିତି ଡେଡିକେଟେଡ଼ଲି ୟା ପାଇଁ ପଢ଼ିବା। ତେଣୁ ଫାର୍ଷ୍ଟ କଥା, ଯେଉଁମାନଙ୍କର ହେବ ବା ଯେଉଁମାନଙ୍କର ମାନେ ଯାହା ବି କାଲିକାର ରାୟ ଆସିବ, ସେମାନେ ରେଡ଼ି ରୁହନ୍ତୁ। ବାସ୍, ସମସ୍ତେ ଏକ ସ୍ୱରରେ ରୁହନ୍ତୁ କି 20,000 ପୋଷ୍ଟଟା ଠାକୁରଙ୍କୁ ଡାକନ୍ତୁ କି ଫିଲ୍ଅପ୍ ହେଇଯାଉ। ଯଦି ଫିଲ୍ଅପ୍ ହେଇଯାଉଛି, ତାହେଲେ ବହୁତ ପରିମାଣର ପିଲା ଆହୁରି ପାଇବେ ଜବ୍। କାରଣ 8,000 ପୋଷ୍ଟ ଯଦି ହେଲା, ତାହେଲେ ବହୁତ ପରିମାଣର ଗରିବ ପିଲା, ମଧ୍ୟବିତ୍ତ ପିଲା, ସେମାନେ ଜବ୍ ପାଇବାଟା ନିଶ୍ଚିତ। ତେଣୁ ହୋପ୍ କରନ୍ତୁ କି ସବୁ ଜିନିଷ ହଉ। ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ ରହିତାଦେଶଟା ଥିଲା, ଯେଉଁଟା ଆପଣଙ୍କର ଶେଷ ଶୁଣାଣି ତ ସରିଯାଇଛି, ଆମେ ଦେଖିଥିଲେ ରାୟ ସଂରକ୍ଷିତ ମଧ୍ୟ ହେଇଯାଇଛି। ଯେଉଁଟାକି ମାନେ କ'ଣ କହିଛି, ଇଏ ତାଙ୍କ ପକ୍ଷରୁ ଯୁକ୍ତି ଦେଲେ, ସେ ତାଙ୍କ ପକ୍ଷରୁ ଯୁକ୍ତି ଦେଲେ। ଲାଷ୍ଟରେ ଜଜ୍ଙ୍କ ଦାୟିତ୍ୱଟା ହେଉଛି କ'ଣ କି କେଉଁଟା ଠିକ୍ ସେଟା ତାକୁ ସାମ୍ନାକୁ ଆଣିବା। ତେଣୁ ଜଜ୍ ହେଉଛି ଗୋଟେ ନ୍ୟୁଟ୍ରାଲ୍ ପର୍ସନ୍, ନା କି ଆମର ସିଏ କିଏ ରିଲେଟିଭ୍, କିଏ ଭାଇ ବନ୍ଧୁ, ସେମିତି ନୁହନ୍ତି। ସିଏ ନ୍ୟୁଟ୍ରାଲ୍ ପର୍ସନ୍। ସିଏ ଯେଉଁଟା ବି ନିୟମ ଦେବେ, ଯାହା ବି କରିବେ, ସେଇଟା ଠିକ୍ ମାନେ ସେ ଦେଖିକି ଦେବେ, ସେଇଟା ଆମେ ନିଶ୍ଚିତ ମାନିବା। ବା ସେକେଣ୍ଡ କଥା ହେଉଛି, ଯେତେ ଜଲ୍ଦି ଏ ପ୍ରୋସେସଟା ସରୁଛି, ସେତେ ଜଲ୍ଦି JTS phase 2 ଆସିବ। କାରଣ ଏଇ ପ୍ରୋସେସ୍ ଦ୍ୱାରା ବୋଥ୍ ଯିଏ ପାଇନି ଆଉ ଯିଏ ପାଇଛି, ଦୁଇ ଜଣ ସଫରର ହେଉଛନ୍ତି। କାରଣ ଯିଏ ପାଇଛି ସବୁବେଳେ ହେଡ଼େକ୍ରେ ରହୁଛି କି ହେବ କି ହେବନି, ଆଉ ଯିଏ ପାଇନି ଭାବୁଛି କି କାଳେ ହେଇଯିବ କି, କାରଣ 20,000 ପୋଷ୍ଟଟା ଫିଲ୍ଅପ୍ କରିବା। କିନ୍ତୁ ରିଜଲ୍ୟୁସନ୍ ଅନୁସାରେ 20,000 ପୋଷ୍ଟଟା ଯେହେତୁ ଫିଲ୍ଅପ୍ କରିବାର ଥିଲା, ଗଭର୍ଣ୍ଣମେଣ୍ଟ ସେଟା କରିବା ପାଇଁ ବାଧ୍ୟ। ତେଣୁ ସେଇଟା କ'ଣ ହେଉଛି ସେଇଟା ଦେଖନ୍ତୁ, କୋର୍ଟ କ'ଣ ରାୟ ଆସୁଛି ସେଇଟା ଦେଖନ୍ତୁ। ଆପଣ ରାୟ ଆସିଲା ପରେ ଯାହା ଯାହା ଫର୍ଦର ହେବ, ସେଇ ହିସାବରେ ଆମେ ଆଲୋଚନା କରିବା। ଯଦି ରାୟଟା କ'ଣ ହେଲା, ଯେଉଁମାନେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ପିଲାଙ୍କ ସପକ୍ଷରେ ଗଲା, ତାହେଲେ ତାପରେ ପରେ ଆପଣଙ୍କର ଆସିବ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ଆସିବ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ସ୍କୁଲର ଆପଣଙ୍କର ମାନେ ଲକିଂ ଆସିବ। ତା ସହିତ ଆଉ ଗୋଟେ ଭେରିଫିକେସନ୍ ହେବ, ଯେଉଁଟାକି ଆପଣଙ୍କର ଜିଲ୍ଲା ପରିଷଦ କରାଇବ। ଜିଲ୍ଲା ପରିଷଦ ସେଇଟା କରିସାରିଲା ପରେ ତାହେଲେ ଆପଣଙ୍କୁ ସ୍କୁଲ ଚଏସ୍ ହେଇଯିବ। ସ୍କୁଲ ଚଏସ୍ ସରିଲା ପରେ ଆପଣ ପୋଷ୍ଟିଂ ପାଇବେ। ତାହେଲେ ଏତିକି ପ୍ରୋସେସ୍। ଯଦି ନହେଲା, ତାହେଲେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କ'ଣ କାଢ଼ିବ? ଡ୍ରାଫ୍ଟ ମେରିଟ୍ ଲିଷ୍ଟ କାଢ଼ିବ। ଡ୍ରାଫ୍ଟ ମେରିଟ୍ ଲିଷ୍ଟ କାଢ଼ି ସାରିଲା ପରେ ଯେଉଁମାନଙ୍କର first, second preference district wise ଯଦି ରଖିଲା, ତାହେଲେ ବହୁତ ପିଲା second preference, third preference, fourth preference, ସେମାନେ ଟିକେ ଅସୁବିଧାରେ ପଡ଼ିବେ। ତାହେଲେ ପୁଣି ଆଉ ଗୋଟେ ପ୍ରିଫରେନ୍ସରେ ବାହାରିବ ଲିଷ୍ଟ। ତା ଲିଷ୍ଟ ହେଲା ପରେ ପୁଣି ଆଉ ଥରେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେବ, ପୁଣି ରିଜେକ୍ସନ୍ ହେବ, ପୁଣି ଆପଣଙ୍କର ଯାହା ବି ହେବ ପ୍ରୋସେସ୍। କିନ୍ତୁ ଯେତିକି ଦେଖାଯାଉ, ଯଦି ଓସେପା ଏତେ ମାନେ କ'ଣ କନଫିଡେଣ୍ଟର ସହିତ ରିଜେକ୍ଟ ଲିଷ୍ଟ କାଢ଼ୁଛି, ତାହେଲେ ଏଇଠି ନା କେଉଁଠି ତାଙ୍କର ଓସେପାର କ'ଣ ରହୁଛି କି ସେମାନେ ଅଧିକ କନଫିଡେଣ୍ଟ ଅଛନ୍ତି ବୋଲି ସେଇ ଜିନିଷଟା ସେ କରୁଛନ୍ତି। ତେଣୁ ଦେଖାଯାଉ କ'ଣ ହେଉଛି କାଲିକା। କାଲି ଭିତରେ ତ ଆସିଯିବା କଥା, ଆସିବ ହିଁ। କିନ୍ତୁ ଦେଖିବା କାଲି କ'ଣ ଆସୁଛି। ଫାର୍ଷ୍ଟ କଥା, ତାହେଲେ ଆମେ ପ୍ରେଡିକ୍ଟେବୁଲ୍ କରିପାରିବାନି କି ଏଇଟା ହେବ, ସେଇଟା ହେବ, କିନ୍ତୁ ହୋପ୍ ଫର୍ the best. କିନ୍ତୁ ସେଥିପାଇଁ ଆପଣ ଯେଉଁମାନଙ୍କର ହେଇନାହିଁ, ଯେଉଁମାନଙ୍କର କମ୍ ମାର୍କ ଅଛି, ସେମାନେ କେମିତି କେମିତି ଆପଣଙ୍କର ମାର୍କଟା ବଢ଼ିବ, କେମିତି ଆପଣ 200 ପାଖାପାଖି ମାର୍କ ରଖିବେ, ଯେମିତିକି ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ପକାଇବେ ଫାଷ୍ଟ ପ୍ରିଫରେନ୍ସ ହେବ, ସେଇଟା ଟିକେ ଚିନ୍ତା କରନ୍ତୁ। ସେଇଟା ଆପଣ ଟିକେ ଆସେସମେଣ୍ଟ କରିକି ନିଜକୁ ତାର ପଢ଼ିବା ବି ଆରମ୍ଭ କରନ୍ତୁ। ତେଣୁ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ୟା ପରେ ପରେ ଯାହା ବି ଆପଣଙ୍କର ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଆସିବ, କାରଣ ଜୁନିୟର ଟିଚର ତ ୟା ପରେ ଚାଲିବ ନା, ଆହୁରି 15 ଦିନ ମାସେ ରହୁଛି କି କ'ଣ କ'ଣ ଆସିବ, ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ରିଜେକ୍ସନ୍ ଲିଷ୍ଟ ଆସୁଛି, ସେଇଟା ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ତେଣୁ ସମସ୍ତେ ସେଇଟା ମାନେ କନେକ୍ଟେଡ଼ ହେଇଯାଆନ୍ତୁ, ଯାହାଫଳରେ ନୋଟିଫିକେସନ୍ ଗଲେ ଆପଣମାନେ ସବୁ ଜାଣିପାରିବେ। ତେଣୁ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, thank you.